ଏହି ରାଶିର ବଦଳିଯିବ ଭାଗ୍ୟ, ରହିବ ମା ଲକ୍ଷ୍ମୀଙ୍କ କୃପା, ଦୂରେଇ ଯିବ ଟଙ୍କାର ଅଭାବ, ରାତାରାତି ହେବ ଟଙ୍କାର ବର୍ଷା, ଭିକାରୀ ବି ହେଇଯିବ କୋଟିପତି। ହଁ ଦର୍ଶକ ବନ୍ଧୁ, ଦୂର ହେବ ଆର୍ଥିକ ସମସ୍ୟା। ବର୍ତ୍ତମାନ ଭିକାରୀ ବି ରାତାରାତି ପାଲଟିଯିବ କୋଟିପତି। ଏହି ରାଶି ଉପରେ ପ୍ରବେଶ କରିବେ ମା। ମାଙ୍କର କୃପାରୁ ଏହି ରାଶି ହୋଇଯିବ ଧନୀ। ହଠାତ୍ ରାତାରାତି କୋଟିପତି ହେବା ସହ ଆକାଶରୁ ହେବ ଟଙ୍କା ବର୍ଷା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରି ରାଶିଙ୍କର ଭାଗ୍ୟ ବଦଳିଯିବ। ଆଉ 2 ଦିନ ପରେ ମା ଲକ୍ଷ୍ମୀ ଏହି ରାଶିରେ ପ୍ରବେଶ କରିବେ। ତେବେ ଜାଣି ରଖନ୍ତୁ ଆପଣଙ୍କର କେଉଁ ରାଶି, ଆପଣଙ୍କର ବି ବଦଳିଯିବ ଭାଗ୍ୟ। ରାତାରାତି ହୋଇଯିବେ କୋଟିପତି। ଆକାଶରୁ ଖାଲି ହେବ ବିଡ଼ା ବିଡ଼ା ଟଙ୍କା ବର୍ଷା। ହଁ ଦର୍ଶକ ବନ୍ଧୁ, ଏମିତି ବିରଳ ସଂଯୋଗ ଦୀର୍ଘ 30 ବର୍ଷ ପରେ ଦେଖିବାକୁ ମିଳୁଛି। ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ମା ଲକ୍ଷ୍ମୀ। ମେଷ ହେଉଛି ଶନିଙ୍କର ସବୁଠାରୁ ନିମ୍ନ ରାଶି। ତେଣୁ ଏହି ପରିବର୍ତ୍ତନ ଅନେକ ରାଶି ପାଇଁ ସୁବିଧା ଆଣିବ। ଏହି ରାଶିରେ ଆର୍ଥିକ ସମସ୍ୟା ଆଉ ଜମା ରହିବନି। ଦର୍ଶକ ବନ୍ଧୁ, ଏଥିରେ ଅଛି କର୍କଟ ରାଶି। କର୍କଟ ରାଶି ପାଇଁ ଏହା ବେଶ ଲାଭଦାୟକ। ଦୀର୍ଘଦିନ ଧରି ହେଉନଥିବା କାମ ସମ୍ପୂର୍ଣ୍ଣ ହେବ। ହଠାତ୍ ଆର୍ଥିକ ସ୍ଥିତିରେ ଲାଭ ମିଳିବ। ଚାକିରି ହେଉନଥିବା ଲୋକଙ୍କୁ ଇଚ୍ଛା ଅନୁଯାୟୀ ଚାକିରି ମିଳିବ। ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା ସିଂହ ରାଶି ପାଇଁ ଖୁବ୍ ଭଲ ରହିବ ଏହି ଦିନ। ଆପଣ ଶନିଦାୟରୁ ମୁକ୍ତ ହେବେ। ଯେକୌଣସି ସ୍ଥଗିତ କାମ ଆରମ୍ଭ ହେବ। ଆପଣଙ୍କର ବିବାହ ହେଉନଥିଲେ ତୁରନ୍ତ ବିବାହ କାର୍ଯ୍ୟ ହେବ। ଏପଟେ କାମ କରୁଥିବା କମ୍ପାନୀରେ ଦରମା ବୃଦ୍ଧି ହେବାର ବି ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଧନୁ ରାଶି ପାଇଁ ଭ୍ରମଣ ଭାଗ୍ୟର ଦ୍ୱାର ଶନିଦେବ ଖୋଲିଦେବେ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ମହାଲକ୍ଷ୍ମୀ ଆପଣଙ୍କ ସାଥିରେ ରହିବେ ଆଉ ଆପଣଙ୍କର ମୁଣ୍ଡ ଉପରେ ହେବ ଟଙ୍କାର ବର୍ଷା। ସେପଟେ ଏହି ରାଶିରୁ ବାଦ ପଡ଼ିନି କୁମ୍ଭ ରାଶି। ଦୀର୍ଘ 30 ବର୍ଷ ପରେ କୁମ୍ଭ ରାଶିର ଫିଟି ଯାଉଛି ଭାଗ୍ୟ। ଅସଜଡ଼ା କାମ ସମ୍ପୂର୍ଣ୍ଣ ହେବ। ବିଦେଶ ଭ୍ରମଣ କରିବେ। ଟଙ୍କାର କିଛି ସମସ୍ୟା ରହିବନି। ବିବାହ କାର୍ଯ୍ୟ ତୁରନ୍ତ ହେବା ସହ ଆପଣ ବିଦେଶରେ ଚାକିରି ପାଇବାର ବି ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ଏହି ଭିତରେ ଆପଣ ନୂତନ ଯାନବାହନ କିଣିବେ, ନୂଆ ଘର କିଣିବେ ବୋଲି ସମ୍ଭାବନା ଦେଖାଦେଉଛି। Bureau report, Odisha Bhaskar.